ନମସ୍କାର ଚାଷୀ ଭାଇମାନେ, ଆପଣଙ୍କୁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କୃଷକକୁ ଆପଣଙ୍କୁ ସ୍ୱାଗତ କରୁଛେ। ଚାଷୀ ଭାଇମାନେ, ଆଜିକା ଆମେ ଦେଖିବାକୁ ଆଇଛୁ ଆମର ଜିଲ୍ଲାସ୍ତରୀୟ କୃଷି ମେଲାକେ, ଯେନ୍କି ଆମର 102ଟା କାଉଣ୍ଟର ଲାଗିছে। ଏ ପାଖରେ ଆମେ ଯିମା, ଆଲୋଚନା କର୍ମା ଚାଷୀ ଭାଇମାନେ କାଣା ଆଇଛେ ବା ଆମର ଚାଷୀ ଭାଇମାନେ ଯିଏ ଅଛନ୍ ଭବାନୀପାଟଣା କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଏଇଟା ଆଇଛେ, ଆମର OUAT କଲେଜରେ ଲାଗିছে ଷ୍ଟଲ୍ଟା। ତ ଏ ପାଖେ ଷ୍ଟଲ୍ଟା ଭିଜିଟ୍ କର୍ମା। ଷ୍ଟଲ୍ଟା ହେଲା 2 ଦିନ ହେଲା ଷ୍ଟଲ୍ଟା ଷ୍ଟାର୍ଟ ହେଇକିନା। ତ ଆମେ ଯେଉଁ ଏ ପାଖରେ କେନ୍ କେନ୍ଟା କାଣା ଯନ୍ତ୍ରପାତି ଆଇଛେ ସବୁ ଦେଖମା। ଆଉ ଯଦି ଆପଣ ଅଲଗା କୌଣସି ଡିଷ୍ଟ୍ରିକ୍ଟରୁ ଦେଖୁଛନ୍, ଦେନ୍ ଆପଣମାନେ ବି ଦେଖନ୍, ସର୍ଭେ କରନ୍। ଆପଣଙ୍କ ସବୁ ଡିଷ୍ଟ୍ରିକ୍ଟରେ ଏବେ ଆମର କୃଷି ମେଲା ଚାଲିଛେ, ଆପଣମାନେ ଯାଇକିନା ଆରାମସେ ଦେଖିପାରିବେ। ତ ଚାଲନ୍ ଯିମା ଆଉ ସବୁ ଏ ପାଖରେ ଦେଖମା କାଣା କାଣା ଏମିତି ଯନ୍ତ୍ରପାତି ହେଇଛେ, ନୂଆ କୌଶଳ ବା ନୂଆ ଜ୍ଞାନ କୌଶଳରେ ନେଇକିନା କାଣା ହେଇଛେ, ଯେନ୍ଟାକି ଆମ ଚାଷୀ ଭାଇମାନଙ୍କ ଲାଗି ବହୁତ ସୁବିଧା ହେବା, ସେ ଉପରେ ଯାଇକି ଆମେ ଡିସ୍କସନ୍ କର୍ମା। ନମସ୍କାର ଆଜ୍ଞା, ଆପଣଙ୍କୁ ଆମର ମୁଁ କୃଷକ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆମେ ସ୍ୱାଗତ କରୁଛୁ। ଆମେ ଏ ପାଖରେ ଆମେ ଆଇଛୁ, ଆପଣଙ୍କ ଏ ପାଖରେ ବହୁତ ଭଲ ଜିନିଷଟା ଆପଣ ରଖୁଛନ୍ ମସିନ୍ ମାନେ। ତ ଏ ପାଖରେ ମସିନ୍ ବିଷୟରେ ଆମ ଚାଷୀ ଭାଇ କହନ୍, ଆଉ ଏ ପାଖରେ ଆମ ଚାଷୀ ଭାଇଟା କାଣା ଲାଭ ପାଇପାରବା ସେ ବିଷୟରେ କିଛି ଆପଣଙ୍କ ପାଖରେ ଦିଅନ୍ ଆଜ୍ଞା। ଆଉ ବହୁତ ଜଣ ସାର୍ ମାନେ ବି ଆସିଛନ୍ ଯେ କି ଭିଜିଟ୍ କରିବାକୁ ଆସିଛନ୍। ତ ଏ ପାଖରେ ଆମର ଭିଡ଼ିଓ ମାଧ୍ୟମରେ ସାର୍ମାନଙ୍କୁ ଆପଣ ବତେଇବାକୁ ଟ୍ରାଏ କରନ୍ କି କେନ୍ଟା କାଣା କେନ୍ତା ଟାଇପ୍ର ଆମେ ଆଣିପାରମା କାଣା, ଏ ଉପରେ ଟିକେ ଆପଣ ଡିସ୍କସନ୍ କରିଦିଅନ୍ ଆଜ୍ଞା।
ଆକ୍ଚୁଆଲି ସାର୍, ଏଇଟା ହେଉଛି ଆମର ଶକ୍ତିମାନର ରାଉଣ୍ଡ ବେଲର, ଯେଉଁଗୋଟାକି କାମ ଟ୍ରାକ୍ଟର ଅପରେଟେଡ଼, ଯାହାର ବି କାମ ଆପଣଙ୍କର ହାରଭେଷ୍ଟର ଧାନ କାଟିକି ଗଲା ପରେ ଯେଉଁଗୋଟାକି ଆପଣଙ୍କର ଯେଉଁ କୁଟା ଗୁରା ପାଲ ଗୁରା ପଡ଼ିକି ରହୁଛି, ସେଇଟାକୁ ଆପଣ କଲେକ୍ଟ କରିକି ଗୋଟେ ରାଉଣ୍ଡ ସେପ୍ କରିକି ବଣ୍ଡଲ କରିକି ବାହାର କରିବ।
ହୁଁ ହୁଁ।
ଯେଉଁଗୋଟାରେ ଆପଣଙ୍କର ବଣ୍ଡଲ କଲେ କି ଯେଉଁଗୋଟାରେ ଆପଣ ଜେନେରାଲି ଧାନ ବିଲରେ ଆପଣ ନିଆଁ ଲଗେଇ ଦେଉଛନ୍ତି, ତ ସେ ନିଆଁରେ ଆପଣଙ୍କର ଯେଉଁ ଜମିର ଉର୍ବରତା, ପୋକ ଜୋକ ଯେଉଁ ଥାଆନ୍ତି ସେଇଟା ମରିଯାଆନ୍ତି। ସେଇଟା ମରିଗଲେ ଆପଣଙ୍କ ଧାନର ଗ୍ରୋଥ୍ ହୁଏ ନା, ସେଥିଲାଗି ଆପଣ ସାର ଅଧିକା ଦିଅନ୍ତି। ଆଉ ସେକେଣ୍ଡ ପଏଣ୍ଟ ହେଲା, ଆପଣ ଆକୁ ଯଦି ଷ୍ଟୋର୍ କରିକି ରଖୁଛନ୍ତି ତ ତାର ଆପଣ ଫାଇଦା ହେଉଛି ଆପଣ ଛତୁ ଚାଷରେ ଲଗେଇ ପାରିବେ, ଆଉ ଅଧିକା ଜାଗା ବି କଭର୍ କରିବନି, ଛୋଟ ଛୋଟ ଜାଗା କଭର୍ କରି ଷ୍ଟୋର୍ କରିବ। ଆଉ ଆମର ଆକୁ ଆମର ଏବେ ବରଗଡ଼ ଆଉ ସମ୍ବଲପୁରରେ, ସରି ସୁନ୍ଦରଗଡ଼ରେ ଚାଲିଛି ପ୍ଲାଣ୍ଟ, ଯେଉଁଟାରେ ଆମର କୁଟାରୁ ପେଟ୍ରୋଲ ଡିଜେଲ ମାନୁଫ୍ୟାକ୍ଚରିଂ ହେବ, ସେଠିକି ଆପଣ ସେଲ୍ କରିପାରିବେ। ଇଏ ହେଉଛି ଶକ୍ତିମାନର ରାଉଣ୍ଡ ବେଲର ସାର୍।
ଏଇଟା କାହା ସାହାଯ୍ୟରେ ଚାଲିବ?
ଏଇଟା ଟ୍ରାକ୍ଟର ଅପରେଟେଡ୍, ଟ୍ରାକ୍ଟରରେ ଲାଗିବ। ଏଠି ପିଟିଓ ସାଫ୍ଟ ଲାଗିଛି, ପିଟିଓ ସାଫ୍ଟରେ ଲାଗିକି କଷ୍ଟ ରହୁଛି 3,50,000, ସବସିଡ଼ି ରହୁଛି 1,20,000।
ଅଛି ୟାର। ଆଜ୍ଞା। ଚାଷ ଯୋଉଟା ହଉଛି ସେ ଚାଷ ଜମିରେ ଚଲେଇବାକୁ ପଡ଼ିବ।
ଆଜ୍ଞା, ଜମିରେ ଚଲେଇବାକୁ ପଡ଼ିବ ଏଇଟାକୁ।
ଆଚ୍ଛା, ଆଉ କ'ଣ କରିହବ ଏଠି?
ଆଜ୍ଞା, ଆ ଦେହରେ ଓନ୍ଲି ଆପଣ ଯେଉଁ ଆଖୁ ଚାଷ ପାଇଁ ବି ତାକୁ ବି ବଣ୍ଡଲ କରିପାରିବେ, ଯେକୌଣସି ଜିନିଷ ଆପଣ ବଣ୍ଡଲ କରିକି ଷ୍ଟୋର କରିପାରିବେ।
ଖାଲି ଆଜ୍ଞା। ହୁଁ। ସ୍ପେଶାଲ କରି ପୁରା ଫାର୍ମିଂ ୱାର୍କର ସବୁ କାମ କରିପାରିବ।
ଆଜ୍ଞା।
ପାଲ ଜାତୀୟ ସବୁ ଇଏ।
ଓକେ ସାର୍, ତ ଆପଣ ତ କହିଲେ ପାଖରେ ଜଣେ ଆମ ଚାଷୀ ଭାଇ ତ ତାଙ୍କୁ ବୁଝେଇଲେ ଯେନ୍ଟା ବି ଆପଣ କହିଲେ। ତ ଆମେ ଜାଣବାକେ ଚାହୁଁଛୁ, ଯଦି ଜଣେ ଗୋଟେ ଚାଷୀ ଭାଇଟା ଯଦି କରୁଛି, ଫାର୍ମିଂ କରୁଛି, ଆଉ ଯେନ୍ଟା ମୋର ନଡ଼ାକେ ରହିଗଲା ପରେ ତାକୁ କାଣା କରୁଛି, ତାକୁ ବିକ୍ରି କରବା, ସେନୁ ଆମ ପେଟ୍ରୋଲିୟମ ବାହାରବା ଲାଗି କହୁଛନ୍। ତ ଚାଷୀଟା ତ କରିଦେବା, କିଛି ଅସୁବିଧା ନାହିଁ, କିନ୍ତୁ ବିକବା କେନ ଆଜ୍ଞା? ବିକବାଟା ହିଁ ସବୁ ଯେନ୍ ଅସୁବିଧା ରହିସି, ତ ଚାଷୀ କେନ ବିକ୍ରି କରବା?
ଆପଣ ଯେବେ ଆପଣ ଏଇଟାକୁ ରଖିବେ, ଅଟୋମେଟିକ୍ ସେମାନେ ଧାନ ପଲ୍ଲାକୁ ଯେଉଁ କୁଟାକୁ କଲେକ୍ଟ କରିବା ପାଇଁ ତାଙ୍କର ଗୋଟେ ଟିମ୍ ଆସିବେ।
ଓକେ।
କାରଣ ସେ ଥୋଡ଼ି ନା ମାନେ ମାସେ 2 ମାସ ଚଲେଇକି ପ୍ଲାଣ୍ଟକୁ ବନ୍ଦ କରିବେନି, ସେ ବର୍ଷ ବର୍ଷ ଧରି ଚଲେଇବେ। ତ ତାଙ୍କର ପାଳ ଷ୍ଟୋର୍ ରଖିବା ନିହାତି ଜରୁରୀ। ସେ ଅଲ୍ ଓଡ଼ିଶାରୁ ପାଳ କଲେକ୍ଟ କରିବେ ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ରେ, ଆପଣଙ୍କ ପାଖକୁ ଆସିକି ସେ କଲେକ୍ଟ କରିକି ନେଇଯିବେ।
ଓକେ, ତ ବହୁତ ଭଲ ଜିନିଷଟା ଯେନ୍ଟାକି ଆପଣଙ୍କର ଆମେ ସହଯୋଗରେ ପାଇପାରମା। ତ ସେମିତି କଣ୍ଟାକ୍ଟ କେନ କରିପାରମା ଯଦି ଆମେ ଆଣୁଛୁ, ପ୍ଲସ୍ ଏମିତି କୌଣସି ସବସିଡ଼ି ଏମିତି କିଛି ସୁବିଧା ଅଛି ବୋଲେ ତାର ବିଷୟରେ କିଛି କୁହନ୍ ଆଜ୍ଞା।
ଆଜ୍ଞା, ସବସିଡ଼ି ଆମର ସବୁ ମେସିନ୍ରେ ଆଭେଲେବୁଲ୍ ଅଛି। ଇଏ ହେଉଛି ଶକ୍ତିମାନ ରାଉଣ୍ଡ ବେଲର, ଆ ଦେହରେ ଆମର 1,20,000 ସବସିଡ଼ି ରହୁଛି। ଆଉ ଆପଣ ଯେଉଁଗୁଟା କହିଲେ କି କେଉଁଠୁ କଣ୍ଟାକ୍ଟ କରିବେ, ଆମ ସବୁ ଡିଷ୍ଟ୍ରିକ୍ଟରେ ଅଥରାଇଜ୍ ଡିଲର ରହୁଛନ୍ତି, ଯିଏକି ଆପଣ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଶାରଦା ଏଣ୍ଟରପ୍ରାଇଜେସ୍, ଯିଏ ଆମର କଲେଜ ରୋଡ଼ରେ ଭବାନୀପାଟଣାରେ ଅଛି, ଆଉ ତାଙ୍କର ବ୍ରାଞ୍ଚ ବି 3-4ଟା ଜାଗାରେ ଖୋଲା ହେଇଛି, ସେଠି ଆପଣ କଣ୍ଟାକ୍ଟ କରିକି ନେଇପାରିବେ। ଆଉ ଅଲ୍ ଓଡ଼ିଶାରେ ବି ସବୁ ଜାଗାରେ ବି ଆମ ଡିଷ୍ଟ୍ରିବ୍ୟୁଟର ଡିଲର ଆଭେଲେବୁଲ୍ ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କଲେ ଆପଣ ନେଇପାରିବେ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ।
ଆପଣ ନ୍ୟୁଜ୍ ଚ୍ୟାନେଲ୍ ଥ୍ରୁରେ ଯିଏ ବି ଆସିକି ଆକୁ ବୁକ୍ କରୁଛନ୍ତି, 10,000 ଟଙ୍କା ଡିସକାଉଣ୍ଟ କମ୍ପାନୀ ତରଫରୁ ଦିଆହେବ।
ଓକେ ଚାଷୀ ଭାଇ, ଯଦି ଆପଣ ମୋ କୃଷକ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍, ଏ ପାଖରୁ ଯଦି ଆପଣ ଆଣିକିନା ଆଣବାକେ ଚାହୁଁଛନ୍, ଦେନ୍ ଆପଣ କହିପାରିବେ ମୁଁ କୃଷକ ଚ୍ୟାନେଲ୍ ଦେଖିକରି ଆସୁଛି ବୋଲିବେ। ଦେନ୍ ଏ ପାଖରେ ଆପଣ ଅଫର୍ ବି ପାଇପାରିବେ, 10,000 ଅଫ୍ ପାଇପାରିବେ। ତ ଆପଣ ମେନସନ୍ କରିବେ ଯଦି ଆପଣ ଆଣବାକେ ଯାଉଛନ୍, ଦେନ୍ ମୁଁ କୃଷକ ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ଦେଖିଥିଲୁ, ଏଇ ଜିନିଷ ବିଷୟରେ ଜାଣବାର ଅଛି ଆଉ କିଣିବାର ଅଛି କହିବେ, ଦେନ୍ ଆପଣ 10,000 ଟଙ୍କା ଅଫ୍ ବି ପାଇପାରିବେ। ବହୁତ ବହୁତ ଧନ୍ୟବାଦ ଆଜ୍ଞା ଏଇ ଅଫର୍ ଲାଗି ଆଜ୍ଞା। ନମସ୍ତେ ଆଜ୍ଞା।
60,000 ଟଙ୍କା ଅଛି ପ୍ରୋଜେକ୍ଟ କଷ୍ଟ, ତା ଭିତରେ ଆପଣ 7,500 ପର୍ଯ୍ୟନ୍ତ ସେଥିରେ ଅଣ୍ଡା ଫୁଟେଇବା ଯନ୍ତ୍ର ଆପଣମାନେ ସବସିଡିରେ ନେଇପାରିବେ। ସେଥିରେ 40% ସବସିଡି, ଯୋଉଟା 2,60,000 ପର୍ଯ୍ୟନ୍ତ ରିହାତି ମଧ୍ୟ ପ୍ରଦାନ କରାଯାଉଛି। ନିଶ୍ଚିତ ଭାବରେ ଏଇ ମଞ୍ଚ ଉପରେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଏଇ ଯୋଉ ଗୁଡ଼ାଏ ଆମର ଯୋଜନା କରାଯାଇଛି, ଆଗକୁ ଆଗକୁ ସେ ସବୁ ଯୋଜନାର ଆପଣମାନେ ତାର ଲାଭ ଉଠାନ୍ତୁ। ନିଶ୍ଚିତ ଭାବରେ ଆମ ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀ ପ୍ରାୟ ସବୁ ଚାଷୀ ଭାଇ ଗାଁ ଗଣ୍ଡାରେ ଚାଷୀ ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚୁଛନ୍ତି, ତାଙ୍କୁ କହୁଛନ୍ତି ଆମ ସରକାରଙ୍କର କଣ ଯୋଜନା ରହିଛି, ସେଇ ସରକାରୀ ଯୋଜନାରେ ଆପଣମାନେ କିପରି ଲାଭବାନ ହେବେ। ଅଣ୍ଡା ଦିଆ କୁକୁଡ଼ା, ମାଂସାଳ କୁକୁଡ଼ା ପାଇଁ 500 ବ୍ରଏଲର ଆପଣ ରଖିପାରିବେ। ଏଇ ଯୋଉ SHG ର ଗ୍ରୁପର ମା ଭଉଣୀ ମାନେ ସେଥିରେ 1000 କୁକୁଡ଼ାର ମଧ୍ୟ ରଖିପାରିବେ, ଯୋଉଟା କି ଆମର 3,60,000 ଟଙ୍କାରୁ 40% ଯୋଉଟା 1,44,000 ଟଙ୍କା ଆସୁଛି, ଆପଣମାନେ ମଧ୍ୟ ପାଇପାରିବେ। ସେଇଭଳିଆ ଛେଳି ମଧ୍ୟ ରଖିପାରିବେ। ଗ୍ରୁପ ମାଧ୍ୟମରେ ଆପଣ ଛେଳି ରଖିପାରିବେ। 30 ଗୋଟି ମାଇ ଛେଳି, 2 ଗୋଟି ବୋଦା ରଖିଲେ ଆପଣମାନଙ୍କର ପ୍ରୋଜେକ୍ଟ କଷ୍ଟ 2,30,000 ଟଙ୍କାରୁ ଆପଣମାନଙ୍କୁ 1,15,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଉଛି। ସେଇଭଳି ଆମର ଯେ ଘୁଷୁରି ରଖିପାରିବେ, ଘୁଷୁରିରେ ମଧ୍ୟ ଗୋଟେ ଭଲ ଲାଭଦାୟକ ଫସଲ, ସେଇଟା ମଧ୍ୟ ଆପଣ ଯଦି ଘୁଷୁରି ଚାଷ ମଧ୍ୟ କରିଲେ ତା ଦେହରେ 4 ଲକ୍ଷ ଟଙ୍କାରୁ 1,60,000 ଟଙ୍କା ପର୍ଯ୍ୟନ୍ତ ସବସିଡି ରହିଛି। ଯଦି କୌଣସି ଚାଷୀ ଭାଇ ବା ଭଉଣୀମାନେ ଇଣ୍ଟରେଷ୍ଟେଡ ହେବେ, ନିଶ୍ଚିତ ଭାବରେ ଆମର ପ୍ରାଣୀ ସମ୍ପଦ ବିକାଶ ବିଭାଗରେ ଦିନ ରାତି 24 ଘଣ୍ଟା କାର୍ଯ୍ୟରତ ଯୋଉମାନେ ଅଛନ୍ତି, ବ୍ଲକ ସ୍ତରରେ ବିବିଓ, ଆଡିସନାଲ ଭିଏସ୍ ଏବଂ ଯୋଉ ପଞ୍ଚାୟତ ସ୍ତରରେ ପ୍ରାଣୀଧନ ନିରୀକ୍ଷକ ମାନେ କାମ କରୁଛନ୍ତି, ତାଙ୍କ ସହ ଯୋଗାଯୋଗ କରିପାରିବେ। ସେଇଭଳି ଆପଣମାନଙ୍କର ଚିକ୍ ରିୟରିଂ ୟୁନିଟ୍ ମଧ୍ୟ କରାଯାଇଛି। କୁକୁଡ଼ା ପାଳନ ପାଇଁ ଆପଣ ଛୋଟକାଟିଆ ମାନେ 1000 କୁକୁଡ଼ା ପାଳନ ପାଇଁ ମଧ୍ୟ ରଖାଯାଇଛି। ସେଇଭଳିଆ 1000 ବତକ ପାଇଁ ଆପଣମାନଙ୍କର ସବସିଡି ରହିଛି। ଗୁଡ଼ାଏ ଯୋଜନା ରହିଛି। 1000 ବତକ ଅଛି, 1000 କୁକୁଡ଼ା ଅଛି, ମାଂସାଳ କୁକୁଡ଼ା 500 ଅଛି, 1000 ଅଛି, ଲେୟାର ମଧ୍ୟ 1000 ଆପଣମାନେ ଡିପ୍ ଲିଟର ସିଷ୍ଟମରେ ରଖିପାରିବେ, ନାଇଁ ତ କେଜ୍ ସିଷ୍ଟମରେ ରଖିପାରିବେ। ସେ କେଜ୍ ସିଷ୍ଟମରେ ରଖିଲେ ଆପଣମାନଙ୍କୁ ମଧ୍ୟ 7,60,000 ଟଙ୍କାରୁ ଆପଣମାନଙ୍କୁ 3,10,000 ପର୍ଯ୍ୟନ୍ତ ଆପଣମାନଙ୍କୁ ସବସିଡି ଯୋଗାଇ ଦିଆଯାଉଛି। ତେଣୁ ସରକାରଙ୍କର ଗୁଡ଼ିଏ ଯୋଜନା ଅଛି, ସେ ଯୋଜନା ମାଧ୍ୟମରେ ଆପଣମାନେ ନିଶ୍ଚିତ ଭାବରେ ତାର ଲାଭ ଉଠାନ୍ତୁ। ପ୍ରତିଥରେ 40ରୁ 60% ଆପଣମାନଙ୍କର ସବସିଡି ରହିଛି।
ଚାଷୀ ଭାଇମାନେ, ଆପଣମାନେ ଦେଖିପାରିଲେ ଆମେ ଭିଜିଟ୍ କରିଥିଲୁ ଆପଣ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଲାକେ। ତ ଏଇ ପାଖରେ ଆମେ ଜାଣିଲୁ କି ବହୁତ ଗୁଡ଼ା କୃଷି ଯନ୍ତ୍ରପାତି ଆସିছে, ଯେନ୍ କି ସବୁ ଯନ୍ତ୍ରପାତିରେ ଗଭର୍ଣ୍ଣମେଣ୍ଟର ସବସିଡ଼ି କିଛି ନା କିଛି ମାତ୍ରାରେ ଅଛି, ଯେନ୍ କି ଆପଣମାନଙ୍କର ଏଗ୍ରିକଲଚରର ସବୁ ପ୍ରଡ଼କ୍ଟ ମିଳିପାରୁଛେ। ଆପଣଙ୍କର ଧାନ ଚାଷ କରିବେ କି କିଛି ବି କରିବେ, ଆପଣଙ୍କ ସବୁ ଜାଗାରେ ଯେନ୍ ଆମର ପ୍ରୋବ୍ଲେମ୍ ରହୁଛି, ଏବେ ଆମର ଲେବର ସମସ୍ୟା ରହୁଛି, ତ ଯେ ଲେବର ସମସ୍ୟାକେ ଆମେ ତାର ଅଲ୍ଟରନେଟିଭ୍ ଆମେ କୌଣସି ମସିନ୍ ବି କରିପାରମା, ଯେନ୍ ମସିନ୍ରେ କି ଏଇ ଜାଗାରେ ସବୁ ଆପଣଙ୍କ ସବସିଡ଼ି ପାଇପାରିବେ। ତ ଆପଣଙ୍କ ସବୁ ଡିଷ୍ଟ୍ରିକ୍ଟରେ ଏଇଟା ଏବେ ଚାଲିଛି। ତ ଆପଣଙ୍କ ପାଖାପାଖି ଯେନ୍ ଡିଷ୍ଟ୍ରିକ୍ଟ ବି ଆପଣ ଅଛି, ସେ ଜାଗାରେ ଆପଣ ବୁଝାବୁଝି କରନ୍। ଆପଣଙ୍କ ଡିଷ୍ଟ୍ରିକ୍ଟରେ ଅଛି, ଦେନ୍ ଆପଣ ଭିଜିଟ୍ କରନ୍ ଆଉ ଏ ପାଖରେ ଆପଣ ସବସିଡ଼ିଟା ପାଇପାରିବେ। ଏଇ ଜାଗାରେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୟାସ ଚାଲିଛି କି ଆମର ଯେନ୍ ଚାଷୀ ଭାଇ ଅଛି, ତାକେ ଆଧୁନିକ ୱେରେ କେନ୍ତା କିନା ଆମେ ଚାଷ କର୍ମା, ସେ ଉପରେ ଅଛି। ଦେଖନ୍, ଏ ପାଖରେ ଆପଣଙ୍କ ଷ୍ଟଲ୍ଟା ଟୋଟାଲ୍ 102ଟା ଷ୍ଟଲ୍ ଲାଗିଛି, ଯେନ୍ କି ଆମେ ଭେରାଇଟି ଭେରାଇଟି ସବୁ ଷ୍ଟଲ୍ରେ ଯାଇକରି କଥା ହେଇକରି କହିବାଟା ତ ଅସମ୍ଭବ ରହୁଛି। ଆମ ପାଖରେ ଏ ପାଖରେ ବହୁତ ଟାଇମ୍ ହେବା। ତ ଏଇ ଜାଗାରେ ଆମେ ସମସ୍ତଙ୍କ ଚାଷୀ ପାଖରୁ ନେଇନି, ଯେନ୍ଟା ଆମକେ ପାଖରେ ୟୁନିକ୍ ଲାଗଲା, ସେ ଚାଷୀମାନଙ୍କର ଆମେ ଇଣ୍ଟରଭ୍ୟୁ ନେଇଛୁ। ଆଉ ବାକି ବି ବହୁତ ଗୁଡ଼ା ଇଏ ଅଛି ଆକ୍ଚୁଆଲି ଆମେ 12ଟା 1ଟା ପାଖାପାଖି ଆଇଛୁ, ସମସ୍ତଙ୍କୁ ଖାଇବା ଲାଗି ଯାଇଛନ୍, ତ ସମସ୍ତେ ପାଖରେ ନେଇ ନା, ତ ଏଇ ଜାଗାରେ ଆମେ ସମସ୍ତଙ୍କ ଭିଡ଼ିଓଟା ତିଆରି କରି ନେଇ ପାରିଲୁ। ତ ଫିର୍ ବି ଚାଷୀ ଭାଇମାନେ ଆପଣ ପାଖରୁ ତ କିଛି ଜାଣିପାରିଥିବେ, ଆଉ ଯଦି ଆପଣ ବେଶୀ ଜାଣିବାକୁ ଚାହୁଁଛନ୍ତି ଦେନ୍ ପାଖରେ ଆପଣ ଭିଜିଟ୍ କରନ୍, ଭିଜିଟ୍ କରି କରି ଆପଣ ତା ଉପରେ ଜାଣିପାରିବେ। ଆପଣ ପାଖରୁ ବିଦାୟ ନେଉଛେ। ଆଉ ଏମିତି ସୁନ୍ଦର ଆଉ ଭିଡ଼ିଓ ଦେଖିବା ଲାଗି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍ ଆଉ ପାଖର ବେଲ୍ ଆଇକନ୍କେ ପ୍ରେସ୍ କରିଦିଅନ୍। ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ଦେଖା କର୍ମା। ଆପଣ ପାଖରୁ ବିଦାୟ ନେଉଛେ, ନମସ୍କାର।